ଭୁବନେଶ୍ୱର କୋର୍ଟରେ ହାଜର ହେଲେ ଅର୍ଚ୍ଚନା ଏବଂ ଜଗବନ୍ଧୁ। ଖଣ୍ଡଗିରି ଥାନା ମାମଲାରେ ସେମାନଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଓ ସହଯୋଗୀ ଖଗେଶ୍ୱର ପାତ୍ରଙ୍କ ନାଁରେ ବ୍ଲାକମେଲିଂ, ହନି ଟ୍ରାପ୍ ନେଇ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ ଶ୍ରଦ୍ଧାଞ୍ଜଳି ବେହେରା। ଏହାପରେ ଅକ୍ଟୋବର 7ରେ ଅର୍ଚ୍ଚନାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ପରେ ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇଛନ୍ତି ଅର୍ଚ୍ଚନା, ଜଗବନ୍ଧୁ ଏବଂ ଖଗେଶ୍ୱର। କିଛି ସମୟ ପରେ ସେମାନଙ୍କୁ ସିବିଆଇ କୋର୍ଟରେ ହାଜର କରାଯିବ। ଶ୍ରୀଦେବ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ସମ୍ପର୍କିତ ସବିଶେଷ ସୂଚନା ପାଇଁ। ଶ୍ରୀଦେବ ଚନ୍ଦନ, କେତେବେଳେ ସିବିଆଇ କୋର୍ଟରେ ହାଜର ହେବେ ଅର୍ଚ୍ଚନା, ଜଗବନ୍ଧୁ? ଅପଡେଟ୍।
ଦେଖନ୍ତୁ ପ୍ରିୟରଞ୍ଜନକୁ ଭୁବନେଶ୍ୱର କୋର୍ଟରେ ହାଜର ହୋଇସାରିଛନ୍ତି, ଯେ ପହଞ୍ଚି ସାରିଛନ୍ତି ଅର୍ଚ୍ଚନା ଏବଂ ଜଗବନ୍ଧୁ। ଆଉ କିଛି ସମୟ ମଧ୍ୟରେ ସିବିଆଇ ୱାନ୍ କୋର୍ଟରେ ତାଙ୍କୁ ହାଜର କରାଯିବ ଏବଂ ଯୋଉ ରହିଥିଲା ଇଡି ଏବଂ ଖଣ୍ଡଗିରି ମାମଲାରେ ତାଙ୍କୁ ଆଜି ହାଜର ହେବା ପାଇଁ ସିବିଆଇ ୱାନ୍ କୋର୍ଟରୁ ତାଙ୍କୁ ନିର୍ଦ୍ଦେଶ ରହିଥିଲା, ସେଥିପାଇଁ ଆଜି ସେ ହାଜର ହୋଇଛନ୍ତି। ତେବେ ନିଶ୍ଚିତ ଭାବରେ ଯେ କି ତାଙ୍କ ବିଭିନ୍ନ ତମାମ ଦିଗକୁ ନେଇକି ତାଙ୍କର ଚାଲିଛି, ମାନେ ତାଙ୍କର ଯାହା ଓକିଲ କହୁଥିଲେ କି ଖୁବ ଶୀଘ୍ର ସେ ହାଜର ହେବେ। କିନ୍ତୁ ଯୋଉଭଳି ଆପଣ ଜାଣନ୍ତୁ, ତାଙ୍କର ହନି ଟ୍ରାପ ମାମଲା କଥା କୁହନ୍ତୁ କିମ୍ବା ଯୋଉ ଖଣ୍ଡଗିରି ମାମଲାରେ ଯୋଉ ରହିଛି ତାଙ୍କର ଇଡିର ଯୋଉ ଅର୍ଥ କାରବାରକୁ ନେଇକି ଯୋଉ ମାମଲା ହୋଇଥିଲା, ତେବେ ଉଭୟ ମାମଲାକୁ ଆଜି ଶୁଣାଣି ରହିଛି। ତେବେ ନିଶ୍ଚିତ ଭାବରେ ସେ ହାଜର ହେଲେ ପରବର୍ତ୍ତୀ ସମୟରେ ଯାହା ସୂଚନା ରହିଛି କି ଆଜି ମୁହଁ ଖୋଲି ପାରନ୍ତି ଅର୍ଚ୍ଚନା ନାଗ, କିଛି ପ୍ରତିକ୍ରିୟା ମଧ୍ୟ ଦେଇପାରନ୍ତି, ସେଥିପାଇଁ ମଧ୍ୟ ଅପେକ୍ଷା ରହିଥିଲା। କାହିଁକି ନା ଆପଣ ଦେଖିଥିବେ ପୂର୍ବରୁ ଯେତେବେଳେ ସେ କୋର୍ଟରେ ହାଜର ହୋଇଥିଲେ ସେତେବେଳେ ସେ ମଧ୍ୟ ପ୍ରତିକ୍ରିୟା କିଛି ଦେଇଥିଲେ ଏବଂ ଆଜି କଣ କହୁଛନ୍ତି ତା ଉପରେ ତ ସମସ୍ତଙ୍କ ନଜର ରହିଛି। କିନ୍ତୁ ପୁରା କଡା ସୁରକ୍ଷା ବଳୟ ଭିତରେ ଝାରପଡା ଜେଲରୁ ତାଙ୍କୁ ଭୁବନେଶ୍ୱର କୋର୍ଟକୁ ଅଣାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଏବେ ଖୁବ ଶୀଘ୍ର ତାଙ୍କୁ ସିବିଆଇ ୱାନ୍ କୋର୍ଟରେ ହାଜର କରାଯିବ, ସେଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। କମିଶନର ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ତେବେ ଯାହା ସୂଚନା ରହିଥିଲା କି ଇଡି ଏବଂ ଖଣ୍ଡଗିରି ମାମଲାରେ ତାଙ୍କୁ ଆଜି ହାଜର ହେବା ପାଇଁ ସିବିଆଇ ୱାନ୍ କୋର୍ଟରୁ ନିର୍ଦ୍ଦେଶ ରହିଥିଲା। ତେବେ ନିଶ୍ଚିତ ଭାବରେ ତାଙ୍କର ଓକିଲ ଯାହା କହୁଥିଲେ କି ତାଙ୍କର କଣ ରହୁଛି, ପରବର୍ତ୍ତୀ ସମୟରେ ତାଙ୍କର କଣ ଶୁଣାଣି ହେଉଛି, କଣ ରାୟ ରହୁଛି, ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହବ। କିନ୍ତୁ ଯୋଉ କଥା ସାମ୍ନାକୁ ଆସିଥିଲା ଯେ ତାଙ୍କର ମନି ଲଣ୍ଡରିଂ କଥା କୁହନ୍ତୁ କିମ୍ବା ତାଙ୍କର ବ୍ଲାକମେଲିଂ କଥା କୁହନ୍ତୁ, ହନି ଟ୍ରାପ କଥା କୁହନ୍ତୁ, ଏସବୁ ଦିଗକୁ ନେଇକି ତାଙ୍କର ଯୋଉ ମାମଲା ଥିଲା ସେ ମାମଲାରେ ଆଜି ଶୁଣାଣି ରହିଛି। ତେବେ ନିଶ୍ଚିତ ଭାବରେ ଆଜି ହାଜର ଖୁବ ଶୀଘ୍ର
ହାଜର ହୋଇସାରିଛନ୍ତି ଭୁବନେଶ୍ୱର କୋର୍ଟରେ ନାଗଚାନ୍ଦ ଦମ୍ପତି ଏବଂ ଏବେ ସେଇ ଭୁବନେଶ୍ୱର କୋର୍ଟରେ ଦମ୍ପତି ଅଛନ୍ତି ନା ସିବିଆଇ ୱାନ୍ କୋର୍ଟକୁ ବାହାରି ଗଲେଣି?
ଦେଖନ୍ତୁ, ତାଙ୍କୁ ଏବେ ଭୁବନେଶ୍ୱର ଯୋଉ କୋର୍ଟର ହାଜତ ରହିଛି ସେ ହାଜତରେ ତାଙ୍କୁ ରଖାଯାଇଛି। ପରବର୍ତ୍ତୀ ସମୟରେ ଖୁବ ଶୀଘ୍ର ଯାହା ଏବେ ସୂଚନା ଆସି ପହଞ୍ଚୁଛି, ତାଙ୍କ ଓକିଲ ସୂଚନା ଦଉଥିଲେ, ଖୁବ ଶୀଘ୍ର ସିବିଆଇ ୱାନ୍ କୋର୍ଟରେ ତାଙ୍କୁ ହାଜର କରାଯିବ ଏବଂ ସବୁ ପ୍ରକାର ବନ୍ଦୋବସ୍ତ ପୋଲିସ ପକ୍ଷରୁ କରାଯାଇଛି। ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଉଭୟ ନାଗଚାନ୍ଦ ଦମ୍ପତି ଅର୍ଥାତ ତାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦ ଏବଂ ନିଜେ ଅର୍ଚ୍ଚନା ନାଗ ଉଭୟଙ୍କୁ ଅଣାଯାଇଛି।
ସିବିଆଇ ୱାନ୍ କୋର୍ଟରେ ଉଭୟ ହାଜର ହେବେ ଆଉ କିଛି ସମୟ ପରେ। ଭୁବନେଶ୍ୱର କୋର୍ଟରେ ହାଜର ହୋଇଛନ୍ତି ନାଗଚାନ୍ଦ ଦମ୍ପତି। ଖଣ୍ଡଗିରି ଥାନା ମାମଲାରେ ଦମ୍ପତି ସିବିଆଇ ୱାନ୍ କୋର୍ଟରେ ହାଜର ହେବା ନେଇ ଯାହା ସୂଚନା ଆସି ପହଞ୍ଚୁଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଶ୍ରୀଚନ୍ଦ୍ର ଦାସ, ଫୋନ୍ ଲାଇନ୍ରେ ଏ ସମ୍ପର୍କିତ ସବିଶେଷ ଆମକୁ ସୂଚନା ଦେଉଥିଲେ।